ଯାହାକୁ ମାରିଲେ ଯଦି ବଳ ହେବ, ଆଉ ତାହା ଲାଗି ରଣ ସଂଗ୍ରାମ କରିବ ଜୟ ରାମ।
ବୋଉଲୁ, ଆଉ ତୁ
ସିଆଡ଼ି।
ବାହାରକୁ ପଳେଇକି
ଏତେ ବାନ୍ତି କୋପ ହୋଇ ପିଟିଲା ମକର। କାୟ ଚେତନ ହେଲା ରାଜା ସୁଗ୍ରୀବର। ସୁଗ୍ରୀବ ଚେତନ ହେତେ ବିଚାର ଦେଶ। ବିଚାରେ ଆଜି ରଣରେ ମୋର ହେଲା ଦୋଷ। ବାନରଙ୍କ ରାଜା ମଲା ହେଲେ ଯାଇ କାରଣ। କଳିଙ୍ଗେ ବିୟାକୁ ପ୍ରଶଂସିବେ ରାବଣ ଜୟ ରାମ। ଏତେ କହି ସୁଗ୍ରୀବ ଭୂମି ଠାଏ। କଳାଘାତ କରିନେଲା ସଦାଶିବ କହି ଜୟ ରାମ। ରାଜାଙ୍କୁ ନେଲା ବୋଲିଣ ସନ୍ଧ୍ୟା ବଢ଼ାଇଲେ। ଅଚେତନ ଲୋକ କେତେ ଚେତନା ପାଇଲେ। ରାଜାଙ୍କୁ ନେଲା ବୋଲିଣ ଅଙ୍ଗଦ ମାରୁତେ। କୁମ୍ଭକର୍ଣ୍ଣ ପରେ ତା ପତି ସିଂହ ବଟେ। ଅଙ୍ଗଦ ବରଗିଆ ଶୂରବୀର ବର। ପାପି ତ ନେଉଟି ରାଜାଙ୍କୁ ଆଫର। ପ୍ରାଣ ଛଡ଼ାଇ ବା କି କରି ଭରତ। ଧନୁ ଓଲାୟତୁ ନେଲେ ରାଜାଙ୍କୁ ନେଲେ। ସିଂହ ଦ୍ୱାର କରି ଦନ୍ତେ ବଢ଼ାଇ ନଦିଲା। ଚେତନା ନୁହନ୍ତି ଯଦି ଛଡ଼ାଇ ଆଣିବା। ଏହିଠାରୁ ଯଦି ଆମେ ତାକୁ ଛଡ଼ାଇ, ଲୋକେ ଉପହାସ୍ୟ ହେବେ କିଷ୍କିନ୍ଧାର ସାଏ। ଏ ସମୟେ ସୁଗ୍ରୀବର ଚେତନା ନ ନେଲେ। କୁମ୍ଭକର୍ଣ୍ଣ ନେଉଅଛି ବୋଲି ନ ଜାଣେ। ଦୁଇ କର୍ଣ୍ଣ ଦୁଇ ହସ୍ତେ ରାଜାଙ୍କୁ ତନ୍ତରେ। ଛିଟାଇ ମୁଣ୍ଡକୁ ଚାପି ଗଲେ ଶୋକେ ବଳେ। ଶ୍ରୀରାମଙ୍କ ଛାମୁରେ ଯେ ହୋଇଲେ ପ୍ରବେଶ। ଦେଖି ସବୁ ଲିଖୁଛନ୍ତି ପ୍ରଭୁ ରଘୁଜୀତ।
ମିତ୍ର, ଏ କିସ ପଦାର୍ଥ ଆଣିଛ ଲଙ୍କା କଟକରୁ? ଝରୁଅଛି ରକ୍ତ ବିନ୍ଦୁ ପଡ଼େ ଅବନୀରେ। ବିଚିତ୍ର ମଣଇ ମୁହିଁ ଏ କି ସମାଚାର? ଯୁଦ୍ଧେ ନ ଦେଖି ତୁମକୁ ହେଲି ମୁଁ ଦୁଃଖିତ।
ସୁଗ୍ରୀବ ବୋଲଇ ତୁମ୍ଭ କର୍ଣ୍ଣ କର୍ଣ୍ଣ। ନୀତି ଦେବ ଦେଲେ ବାରୁ କଲି ଚିହ୍ନ ଭେଦ।
ଏସନ ଶୁଣି ଶ୍ରୀରାମ ସନ୍ତୋଷ ହୋଇଲେ। କହେ ଶିବ ସୁଗ୍ରୀବ ଉଠିଆ ସାଜିଲେ। ଏଥୁ ଅନନ୍ତରେ ସୂଚନେ ଶୁଣ ପୂର୍ବ କୁମ୍ଭକର୍ଣ୍ଣର ନାସା କର୍ଣ୍ଣରେ ହେଲା ସୂର୍ଯ୍ୟଙ୍କ ଚିତ୍ର। ଲଜ୍ଜାରେ ଧନୁଷ ଭାଳଇଲେ କି କହିବି ରାଜାଙ୍କୁ। ପ୍ରତିଜ୍ଞା କରି ଆସିଥିଲି ଯେ ଶତ୍ରୁକୁ ନାଶିବାକୁ। ଏତେ ମନରେ ଭାବନା ତାହୁରିଲା ପରେ ଦେଖି କପ୍ରସନ ଶୀଘ୍ରରେ ପଳାଇଲେ ଭୟରେ। କି ବିଧାନ ହୋଇବ ଭଇ ନାଶା କଲୁ ମହାଭୟଙ୍କର ଶରୀର ଦିଅ ଭାଗିନି ମୋର। ତାକେ ତମ ତମ ହୋଇଣ ଘଷଇ ଘନା ଘନ। କୋପଭର ହୋଇଣ ପାଦେ ବର୍ତ୍ତେ ବାନର ସୈନ୍ୟ। ଲକ୍ଷ ଲକ୍ଷ ପରେ ଭୟରେ ନିନ୍ଦା ମାରେ ତାହାକୁ। ମୁଣ୍ଡ ଉପରେ ମୁଣ୍ଡ ପରା ଯେ ମାରି ବସେଣ ଲୋକ। ବାନର ମାନଙ୍କୁ ପଚାରେ ତୁମ୍ଭ ଶ୍ରୀରାମ କାହେଁ? ଏମନ୍ତ କହୁ କହୁ ବୀର ଯେ ବହୁ ସତ୍ୟ ନାଶରେ। ସୈନ୍ୟଙ୍କ ଭାକୁଡ଼ି ଦେଖିଣ ଧାଇଲେ ରଘୁନାଥ। କୋପ ଭରିଣ ଧରିଛନ୍ତି ଯେ କୋଦଣ୍ଡ କାଣ୍ଡ ହସ୍ତ। ଲକ୍ଷ୍ମଣକୁ ପଛ କରେଣ ପ୍ରଭୁ ଶ୍ରୀ ରଘୁବୀର। କୋପେ ସାତ ବାଣ ବିନ୍ଧିଲେ ଯେ କୁମ୍ଭକର୍ଣ୍ଣ ଉପର। ତା ପାରେଣ କୁମ୍ଭକର୍ଣ୍ଣ ବିନ୍ଧିଲା ଧନୁଶର। ତୀକ୍ଷ୍ଣ ଶରେ ତାହା ଛେଦିଲେ ଯେ ବ୍ରହ୍ମାଣ୍ଡର ଈଶ୍ୱର। ଘଡ଼ିଏ ପର୍ଯ୍ୟନ୍ତେ ସମର ହୋଇ।
କୁମ୍ଭକର୍ଣ୍ଣ ପଛରେ ପଡ଼ିଲା କଦାଏ, କୁମ୍ଭକର୍ଣ୍ଣ ପଛରେ ପଡ଼ିଲା ଶର। ତାରକୀ ରାମଚନ୍ଦ୍ର ପେଶିଲେ ଘାସେ କାଳେ, କୁମ୍ଭକର୍ଣ୍ଣ ବୋଇଲା ତ ଶ୍ରୀରାମ ଅଜ୍ଞାନ। ପଞ୍ଚଲକ୍ଷ ପାଲକେ ମଣିର ରଘୁନାଥ। ମାଣିକିରା ଉଚ୍ଚ ଲକ୍ଷ୍ମେ ଜେଡ଼େଲ। ତାଙ୍କର ପ୍ରାୟ ମତେ କଲେ ମଣିର ଦଣ୍ଡ ରାମ। ୟାସରେ ଶ୍ରୀରାମ ଯେ ଘେନ କଳ୍ପ ଘର। ଚାରି ବର୍ଷ ସରତେ ପେଶିଲେ ଭାତେ କାର। କୁମ୍ଭକର୍ଣ୍ଣ ପଛରେ ପଡ଼ିଲା ଶର ଯାଏ। ସେଦିନ ପାରିଲା ଶର ଗଲା କପଡ଼ାଏ। ଟହ ହୋଇଅତେ ହସିଲା ତ ହେତ। ବୋଲେ କେତେ ବାଣ ଅଛି ଜନକ ମାଥ। ତା ଶୁଣି ରାମଚନ୍ଦ୍ର କପିତ ହୋଇଲେ। ତା ଶୁଣି ରାମଚନ୍ଦ୍ର କପିତ ହୋଇଲେ। ପୁଷ୍ପବାଣ ଛେଦନ ବାଣ ତୁମେ ସେ ଦେଲେ। ଘରଣୀ ଧରି ଶର ପଛରେ ବାଜେଲା। ମୁନଗଡ଼ି ହୋଇ ଶର ତଳେ ସନ୍ତାନ ହେଲା। ଖରଦୂଷଣ ବାଣ ଯେ ପେଶିଲେ ଶ୍ରୀରାମ। ଅନେକ ଶବ୍ଦ କଲା କହି କହି କ୍ଷଣ। ସେ ବାଣରେ ରହି ଶର ରହିଲା କେତେ। ପକେଇଲା ଅସ୍ତ୍ର ଯେବେ ହେଲେ ରଘୁବଂଶେ। ବେକ ଚିରି ଗଲା ଯେ ପଡ଼ିଲା ଦନ୍ତ ମୁଣ୍ଡ। ଦୁଇ ଖଣ୍ଡ ହୋଇ ଯେ ପଡ଼ିଲା ଦନ୍ତ ପେଟ। ମୁଣ୍ଡ ତାର ଖାଇଲା ଯେ ଅନେକ ଶହେ।
Please like, share and subscribe my channel.